ଡିପାର୍ଟମେଣ୍ଟ କରିଛି। ସେ ଭିତର ଗୁଡ଼ା ବି ହେଇଗଲାଣି, ସେ ତଳକୁ ତଳକୁ ସେଇ ଜଙ୍ଗଲ ଭିତର ଯାକ ବି କରିସାରିଲେଣି ସବୁଆଡ଼େ। ନାଇଁ ଦେଖୁନା ସେ।
ସେଟା ହେଉଛି ମାଆଙ୍କର ଯଜ୍ଞକୁଣ୍ଡ। କାଳକ୍ରମେ ସେଟା ପୋଖରୀ ହେଇଛି। ଯେଉଁ ଅସୁର ପୂଜାପୂଜି କରୁଥିଲା ମାଆଙ୍କୁ, ତା ନାଁ ହେଉଛି ଗୋସିଂହ ଦୈତ୍ୟ ଅସୁର। ଗୋସିଂହ ଦୈତ୍ୟ ଅସୁରର ସେ ପୋଖରୀଟି ହେଉଛି ଯଜ୍ଞକୁଣ୍ଡ।
ପରି ପରି ପରି।
ଈଶ୍ୱରଙ୍କ ଇଚ୍ଛା, ଇଏ କରିଛି କ'ଣ ନା କି ଇଏ ତନ୍ତ୍ରପୀଠ। ତେଣୁ ଦୁଇଟାକ ଶକ୍ତିପୀଠକୁ ସେ ମେଳ କରିଛି।
ହଁ।
ଇଏ ହେଲେ ମାନେ ଶାସ୍ତ୍ର କହୁଛି ଲକ୍ଷ୍ମୀ ଶିବ ଦର୍ଶନ କରିବା ଯେତିକି ଫଳ, ଗୋଟିଏ ପଶ୍ଚିମମୁଖା ଯେଉଁଠି ଅଛନ୍ତି ତାଙ୍କୁ ଦର୍ଶନ କରିବା ସେତିକି ଫଳ।
ହଁ। ହୁଁ। ଓ ସ୍ୱପ୍ନେଶ୍ୱର ଦେବାୟ ନମଃ। ତ ଏଇଟା ହେଉଛି ଭାଇ କଳାପଥର କଣ୍ଟିଲୋ ମେନ୍ ରୋଡ଼ଟା। ସିଆଡ଼ୁ ଆସିବେ ଏଇଟା ହେଉଛି କଳାପଥର, ଇଆଡ଼େ ଯିବେ ଏଇଟା ହେଉଛି କଣ୍ଟିଲୋ। ଏବଂ ଏଇ ରାସ୍ତାରେ ଆପଣ ଗଲାବେଳେ ଦେଖିବେ ସଦାବେଳେ ପରିବାପତ୍ର ଗଦା ହେଇଥିବ ଫୁର୍ସତରେ, ପୁରା ଲୋକ କୁଡ଼ିଆ କରିକି ଏ ଜାଗାରେ ଜଗିକି ରହୁଛନ୍ତି ବିକିବା ପାଇଁ। ସବୁ ପ୍ରକାର ବାଇଗଣ, କାନ୍ଧିଆ, ବିନ୍ସ, କାକୁଡ଼ି, ମକା ସବୁ ଜିନିଷ ଏ ଜାଗାରେ ଭର୍ତ୍ତି। ଏଇ ଜାଗାରେ ଦେଖିବେ ମକା କିଆରି ଗୁଡ଼ା ବି ହେଇଛି, ସେଇଥିଲାଗି ମକାଟା ଟିକେ ବେଶୀ ପ୍ରମିନେଣ୍ଟ ହେଇଗଲା। ଆଉ ସାଇଡ଼ରେ ସେଇଟା କୁସୁମୀ ନଦୀଟା, ସେଇଟା ମିଶିଛି ସେଇ ଜାଗାରେ ଯାଇକି ସେଠି ମହାନଦୀରେ। ଏଇଟା ହେଉଛି ସାମ୍ନାରେ ଦେଖିପାରୁଥିବେ ଧାଙ୍ଗିଡ଼ି ପାହାଡ଼। ଧାଙ୍ଗିଡ଼ି ପାହାଡ଼ ଉପରେ ଆମେ ଯାଇଥିଲେ, ସେ ଠାକୁରଙ୍କ ନାଁଟା ମୁଁ ଭୁଲି ଯାଉଛି, ସେ ଜାଗାରେ ଅଛନ୍ତି, ଜିଭ ଆଗରେ ଅଛି, ଭୁଲି ଯାଉଛି। ସୋ ସେଇଠି ବି କୁହାଯାଏ ଭାରି କଣ୍ଟ୍ରୋଭର୍ସି, ଏଠି ନୀଳମାଧବ ନା ସିଏ, ତାଙ୍କ ଭିତରେ ଭାରି କଣ୍ଟ୍ରୋଭର୍ସି ଚାଲେ। ତା ସାଇଡ଼ରେ ଶବରପଲ୍ଲୀ, ଯେଉଁଠି ଜାରା ଶବର ବ୍ଲଗ ଆମେ କରିଥିଲେ, ଜାରା ଶବର ଯାଇକି ତୀର ମାରିଥିଲେ ଶ୍ରୀକୃଷ୍ଣଙ୍କୁ। ସୋ ଇଏ ହେଉଛି ଏହାର ଷ୍ଟୋରି। ଯେହେତୁ ନଦୀ ସାଇଡ଼ଟା, ସେଥିଲାଗି ଏ ଜାଗାରେ ବହୁତ ବଢ଼ିଆ ହେଉଛି ଆପଣଙ୍କର ଚାଷବାସ ଗୁଡ଼ା, ମକା। ତ ଆମେ ଏଇ ଜାଗାରେ ଟିକେ ଅଟକିଗଲେ ମକା କିଣିବା ପାଇଁ। ସୋ ଇଏ ସୁଇଟ୍ କର୍ନ ନା କ'ଣ I guess, ଜଣା ନାହିଁ। ଫ୍ରେଶ୍ ଫ୍ରେଶ୍ ମକା ତ ଏଇଠୁ ଆସିଛି ଆଜିକାଲି ସୁଇଟ୍ କର୍ନ। ଆରେ ମିଠା ମକା ସବୁ, ଆଁ କ'ଣ ମିଠା ମକା? ଆଜିକାଲି ଆଉ ସାଧା ମକା କେହି ଖାଉନାହାନ୍ତି, ଆଉ ନେବେନି ତ ଆଉ ଏ ମିଠା ମକା ଗୁଡ଼ା। ଆଉ ହଉ ରେଡ଼ି, ଓଜନ ଓଜନରେ ଚାଲିଛି ଷ୍ଟୋରି। ଆଉ ସୋ ଏବେ ଏଇ ଜାଗାରୁ ଯିବା ଆମେ, ଏଇଟା ଫେରିଲା ବେଳର ଦୃଶ୍ୟ। ସୋ ଏବେ ଏଇ ଜାଗାରୁ ଆମେ ଯିବା, ଏଇଠି ପାଖରେ ଅଛି ନାରାୟଣୀଙ୍କର ମନ୍ଦିର, ଯେଉଁଟାକି ନୟାଗଡ଼ ଜିଲ୍ଲାର ଅନ୍ୟତମ ପୁରାତନ ଶକ୍ତିପୀଠ, ବହୁତ ହି ପ୍ରସିଦ୍ଧ। ଆଣ୍ଡ ମୋର ମାନେ ମୋ ପିଲାଦିନୁ ସେ ପୀଠ ମୁଁ ଦେଖିଛି, ସେ ଆହୁରି ପୁରୁଣା। ଏ ଜାଗାରେ ବହୁତ ପ୍ରସିଦ୍ଧ, ବହୁତ ଫେମସ୍, ପିକନିକ୍ ପାଇଁ, ବାହାଘର ପାଇଁ, ମ୍ୟାରେଜ୍ ପାଇଁ, ପ୍ଲସ୍ ମାଆଙ୍କର ମହିମା ବି ବହୁତ ଅଧିକା। ସୋ ସେଇ ଜାଗାକୁ ବର୍ତ୍ତମାନ ଏଇଠୁ ଯିବା। ପାଖାପାଖି କଣ୍ଟିଲୋରୁ 2-4 କିଲୋମିଟର ଦୂରରେ ଅବସ୍ଥିତ, ବେଶୀ ଦୂର ନୁହଁ। ଆପଣ ସିଆଡ଼ୁ ଭୁବନେଶ୍ୱର ଆଡ଼େ ଆସିଲା ବେଳେ ଆଗ ନାରାୟଣୀ ପୀଠ ବି ଦେଖିପାରିବେ, ତାପରେ କଣ୍ଟିଲୋ ଯାଇପାରିବେ। ଫେରିଲା ବେଳେ ବି ଦେଖିପାରିବେ ଆଜ୍ ୟୁଜୁଆଲ୍। ଆଉ ସୋ ଚାଲନ୍ତୁ ମାଡ଼ିଯିବା। ମକା କିଣା ଆପାତତଃ ସରିଗଲା, ମାଡ଼ିଯିବା ଚାଲନ୍ତୁ ଏଇ ଜାଗାରୁ।
ସେଠି ଯଦି ବହୁତ ଲୋକ ଥିବେ ଆଇସ୍କ୍ରିମ୍ ଥିବ ଖାଇବୁ ଗଲେ।
ଆଜି ଚୁଙ୍ଗୁଡ଼ିଟା କେମିତି ଲାଗିଲା ମାମା? ଏଇ ଯୋଉ ମାମଳା କୁହ।
କହିଦେ କେମିତି ଲାଗିଲା?
ଏଁ
ଟେଷ୍ଟି।
ଟେଷ୍ଟି ଫୁଲେଇ ଟିକେ ହଉଛି, ଭଲରେ କ୍ଲିୟରଲି କହିବ ନା କେମିତି ଲାଗିଲା।
ମୋ ଝିଅ ଫୁଲେଇଟା ତ
ଆଉ ତେତି ତେତି କଣ?
ଏମିତି କରି ଆଙ୍ଗୁଠି କହୁଛି ପରା।
ଏଇ ଗାଁଟା କ'ଣ ନା?
ଏଇଟା ପଥର ଚକଡ଼ା ବା ପଥର ଚକଡ଼ା।
ଏଁ ଓ ପଥର ଚକଡ଼ା ଲାଗିଛି କଣ୍ଟିଲୋକୁ। ଏଇଠି ତ ଆସିଗଲେ ତାହେଲେ ନାରାୟଣୀ, I guess. ହଁ
ନାରାୟଣ ତ ସୁନ୍ଦର ପିକନିକ ସ୍ପଟ, ଏଇଠି ରୋଷେଇ କରାହୁଏ, ବବି ଅପା ବାହାଘର, ଗୋଲି ଅପା ବାହାଘର।
ୟେସ୍, ଠିକ। ଏଇଟା ହଉଛି ନାରାୟଣୀ ମନ୍ଦିର ଗେଟ୍। ଆରେ ଏଇଟା କିଏ ଖୋଲିକି ନେଇଯାଇଛି ଦେଖ, ନାରାୟଣୀ ମନ୍ଦିରକୁ ରାସ୍ତା ଏଠି ଲେଖା ହେଇଥିଲା ଯୋଉ ଓଡ଼ିଶା ଟୁରିଜିମର ନାରାୟଣୀ ପୀଠ ପଥର ଚକଡ଼ା ଏଇ ଜାଗାରେ କ୍ଲିୟରଲି ଲେଖା ହେଇଛି।
ଉଡ଼ି ଯାଇଥିବ।
ଏଇଟା ପୁରୁଣା ଗେଟ୍ଟା, ଏଇଟା ନୂଆ ଗେଟ୍ଟା, ମା ନାରାୟଣୀ ପୀଠ। ରେଡ଼ି। ଆରେ ଏଇଟା ବହୁତ ଡେଭଲପ ହେଇଗଲାଣି ଆଜିକାଲି, ଦେଖୁନ ଗୋଟେ ମାନେ ପୁରା ପ୍ରପର ବଙ୍ଗଲୋ ହେଇଗଲାଣି, ବଙ୍ଗଳା ଭଳିଆ ହେଇଗଲାଣି ଏଠି।
ଆଉ
ଟୁରିଷ୍ଟ ଇଏର ହେଇଛି।
ହଁ, ଏଇ ସେ ଐତିହାସିକ ପୋଖରୀ ଏଇଟା ତ ନା?
ହଁ, ପୋଖରୀ ଯେ ପଥର ଗୁଡାକ ଯୋଉ ତୁ ଫଟୋ ଉଠେଇଥିଲୁ
ପଥର ଗୁଡ଼ା କୁହାଗଲା। ହଁ ନା, ଆରପଟଟା ବୋଧେ, ଆରପଟଟା।
ଲଡୁ ଦାଦା ତୁ ରିବଲ ମୁଁ ଉଠେଇଥିଲି ଏକୁଟିଆ ବସିକି ଷ୍ଟାଇଲରେ ସେତେବେଳେ ଫଟୋ ଉଠେଇଥିଲୁ।
ହଁ ୟେସ୍, ଦେଖୁନ କି ଗହଳି ଦେଖୁଛ ନା? ମାନେ ପ୍ରପର ପୁରା ବସ୍ ଫସ୍ ଲାଗିଛି ଆସିକି।
ଏଇଠି ଅଛି ନା ଆଇସ୍କ୍ରିମ୍ ଅଛି ଅଛି ଧନ ମୋ ଝିଅ ମୋ ସମ୍ପତ୍ତି ନା।
ଅଛି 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 ଅଛି, ଠିକ ଅଛି, ହଉ ଚାଲ।
ଏଇଠି ଦେଖ, ଏଇଠି ହଉଛି ଭୋଜି ଦେଖରେ ପୁଅ।
ହଁ, ଏଇଟା ଭୋଜି।
ବାବା କହୁଥିଲେ ଖାଇବା ଏଇଠି ବୋଲି।
ବାବା କି ଗହଳି କିରେ। ହଁ, ଏଇଠି ଖାଇଥିଲେ ବଢିଆ ହେଇଥାନ୍ତା ଆସିକି।
ଆଉ ସେ କଣ କହୁଥିଲେ ବାବା?
ଏ ମୁଁ ୟାକୁ କହୁଥିଲି, ସେ ମନା କଲା।
ଆମେ ଯୋଉଠି ଖାଇଲେ କଣ ଖରାପ? ନାଇଁ, କିଛି ଖରାପ ନାହିଁ, ଏକୁଟିଆ ଖାଉଛୁ ଯାଉଛୁ କେତେ ବସିକି।
ନାଇଁ, କିଛି ଖରାପ ନାହିଁ। ହଁ ଠିକ ଅଛି, ହଉ ହଉ, ଗାଡ଼ି ଲଗେଇଦବା।
ଏଇଟା ଭୋଜି ପରା।
ହଁ, ପଥର।
ନାରାୟଣୀ ପୀଠ ଭାଇ ବହୁତ ଡେଭଲପ୍ ହେଇଗଲାଣି ରେ ଭାଇ। ମୁଁ ବହୁତ ଦିନ ପରେ ଆସୁଛି ଆକ୍ଚୁଆଲି, ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଆସୁଛି। ମୋର ମନେ ଅଛି ପାଖାପାଖି ମୁଁ ଯେତେବେଳେ ପଞ୍ଚମ ଷଷ୍ଠରେ ପଢ଼ୁଥିଲି, ଆମର ମାନେ ଭଉଣୀଙ୍କର ବାହାଘର ଏଠି ହେଇଥିଲା। ତାପରେ ଆଉ ମୁଁ ଥରେ ମାତ୍ର ଆସିଥିଲି, ତାଠୁ 8-10 ବର୍ଷ ତଳେ। ବହୁତ ପାଖରେ ରୁଟ୍ରେ ଆମର, କିନ୍ତୁ ଏଠି କେବେ ଆସିବା ହୁଏନି, ସଦାବେଳେ ବାହାରୁ ଦେଖିକି ପଳଉ। ବଟ୍ ବହୁତ ଡେଭଲପ୍ ହେଇଗଲାଣି, ବହୁତ ଡେଭଲପ୍ ହେଇଗଲାଣି। ସେ ପଛରେ ସେଠି ଗୋଟେ ଆପଣଙ୍କର ବଙ୍ଗଲୋ ଭଳିଆ ହେଇଗଲାଣି ସେ ଜାଗାରେ, ଯାତ୍ରୀ ନିବାସ ସେଇଟା ବି। ପ୍ଲସ୍ ଏଇଟା ଆଗରୁ ଥିଲା, କିନ୍ତୁ ବାକି ତ ପୁରା ମାନେ ଅଲଗା ପ୍ରକାର ମାହୋଲ ଏଠି ବର୍ତ୍ତମାନ। ଦେଖୁନାହାନ୍ତି, ପିକନିକ୍ କରିବା ପାଇଁ ଯାତ୍ରୀ ସୁବିଧା କେନ୍ଦ୍ର, ବସ୍ ଫସ୍ ଲାଗିଯାଇଛି ଆସିକି ପୁରା ପିକନିକ୍ କରିବା ପାଇଁ। ହଁ, ପୁରା ବଡ଼ ଗହଳି ହେଇଛି। ସିଆଡ଼େ ଯିବା ବୁଲିବାକୁ, ବଟ୍ ଇଏ ହେଉଛି ନାରାୟଣୀ ପୀଠ ପ୍ରପର। ବାह, ବଢ଼ିଆ। ଗୋପୀନାଥ ଦେବ ମନ୍ଦିର, ପଥର ଚକଡ଼ା। ଗୋପୀନାଥ ଦେବ ମନ୍ଦିର ବନ୍ଦ ଅଛି, ଏ ନୂଆ ହେଇଛି, ପୁରୁଣା ନୁହଁ। ଇଏ ଧର୍ମଶାଳା ହେଇଛି ସେ ଜାଗାରେ। ସେପଟେ ବି ଗୋଟେ ପ୍ରପର ବଙ୍ଗଲୋ ହେଇଯାଇଛି ବା ଫିଷ୍ଟ କରିବା ପାଇଁ ସ୍ପେଶିଆଲ ପୁରା। ଆରେ ଭାଇ, ମାନିବାକୁ ପଡ଼ିବ। ଟ୍ରାଭେଲର ଫ୍ରାଭେଲର କ'ଣ ଆସିକି ଲାଗିଛି ଆଜି ଏଠି? ହଁ, ପୁରା ଏଇଟା ଟୁରିଜିମ୍ ଡିପାର୍ଟମେଣ୍ଟ କରିଛି। ସେ ଭିତର ଗୁଡ଼ା ବି ହେଇଗଲାଣି, ସେ ତଳକୁ ତଳକୁ ସେଇ ଜଙ୍ଗଲ ଭିତର ଯାକ ବି କରିସାରିଲେଣି ସବୁଆଡ଼େ। ନାଇଁ ଦେଖୁନ, ସେ ଭିତରେ ଏଠି ପାର୍କିଂ ଫାର୍କିଂ କରିଦେଇଛନ୍ତି।
ସେଇଟା ଇଏ
ଏଠି ଭୋଜି ଭାତ।
ବନ୍ଧଟା ହେଇଟା ବନ୍ଧଟା।
କି ବନ୍ଧ?
ଏଇ ମହାନଦୀ ବନ୍ଧଟା।
ଓ, ଏଇଟା ମହାନଦୀ ବନ୍ଧଟା ଏଇଟା। ଆରେ ବା, ଯା ହଉ। ସ୍ୱପ୍ନେଶ୍ୱରାୟ ସ୍ୱପ୍ନେଶ୍ୱରାୟ ଦେବାୟ ନମଃ। ନାରାୟଣୀ ସ୍ୱପ୍ନେଶ୍ୱର ଦେବୀ, ପୁରୁଣା ମନ୍ଦିର ଭାଇ, କେତେ ପୁରୁଣା ୟାର ଟିକେ ଇତିହାସ ବିଷୟରେ ମୁଁ ଆଦୌ ଜାଣିନି। ବଟ୍ ପୁରା ଫୁଲ୍ ଦମରେ ପିକନିକ୍ ଚାଲିଛି, ଖିଆପିଆ ଷ୍ଟାର୍ଟ ହେଇଗଲାଣି, ଗାଡ଼ି ଫାଡ଼ି ବି ଲାଗିଗଲାଣି। ସେତେବେଳେ ସେଇ ଜାଗାରେ ମୋର ମନେ ଅଛି ବାହାଘର ହେଇଥିଲା, ଏଇ ଜାଗାରେ ହେଇନଥିଲା। ଏପଟେ ବି ଚାଲିଛି ପୁରା ଷ୍ଟୋରି। ହେଲେ ସ୍ୱପ୍ନେଶ୍ୱର ଦେବାୟ ନମଃ। ଏ ପୁରୁଣା ମନ୍ଦିର ଦେଖୁନାହାନ୍ତି ଆପଣ, ଦେଖିକି ଜାଣିପାରୁଥିବେ। ଏଇ ଯେଉଁ ଇଏ ହେଉଛି ପୁରୁଣା କାଳିଆ ମୂର୍ତ୍ତି ସବୁ, କିନ୍ତୁ ମନ୍ଦିରଟା ଯେହେତୁ ଏଇ ମୂର୍ତ୍ତି ଗୁଡ଼ା ଭାଙ୍ଗିଗଲାଣି, ଏ ରାଜା ରାଜୁଡ଼ା ଅମଳଟା ଡେଫିନେଟଲି ହେଇଥିବ। ଏଇ ମୂର୍ତ୍ତି ଗୁଡ଼ା ଦେଖିପାରିବେ ଆପଣ। ସି ଭଙ୍ଗା ମୂର୍ତ୍ତି। ମନ୍ଦିର ଚତୁଃପାର୍ଶ୍ୱ ଦେଖିବେ କିଛି ବିଶେଷ ସେଭଳି କାରୁକାର୍ଯ୍ୟ ନାହିଁ, ସାଧା ସିଧା ମନ୍ଦିର। ସୋ ଏଇଟା ହେଉଛି ଶିବ ମନ୍ଦିର, ଆରପଟଟା ହେଉଛି ନାରାୟଣୀଙ୍କର ମନ୍ଦିର। ନୂଆ ବର୍ଷ ହିସାବ ଲାଗି ବୋଧହୁଏ ଆଜି ମାଇଟ୍ ବି ଖୋଲା ଥାଇପାରେ। ହଁ, ନାରାୟଣୀ ପୀଠ ଖୋଲା ଅଛି। ଯାହା ହଉ, ଯାହା ହଉ। ଗଣେଶ, ପୁରୁଣା କାଳିଆ ଗଣେଶ ମୂର୍ତ୍ତି ଦେଖିପାରୁଥିବେ। ଏ ମନ୍ଦିର ଚତୁଃପାର୍ଶ୍ୱ ବିଶେଷ କିଛି ସେଭଳି କାରୁକାର୍ଯ୍ୟ ନାହିଁ। ସି, ଏଇଟା ହେଲା ନାରାୟଣୀ ମନ୍ଦିର, ହୋମ ଯଜ୍ଞ ଚାଲିଛି, ସେଠିକି ବି ଯିବା। ଛୋଟ ଛୋଟ ମନ୍ଦିରଟା, ବିଶେଷ ନାହିଁ, ଗୋଟେ ଆମର ରହିଗଲା ତାର। ଏଇଟା ହେଲା ମୁଖ୍ୟ ମନ୍ଦିର, ବିଶେଷ ଉଚ୍ଚା ବି ନୁହଁ, କିନ୍ତୁ ପୁରୁଣା କାଳିଆ ମନ୍ଦିର ଇଏ। ସ୍ୱପ୍ନେଶ୍ୱରାୟ ସ୍ୱପ୍ନେଶ୍ୱର ଦେବାୟ ନମଃ। ଆଉ ଗୋଟେ ଚାଲିଛି କିଛି ପର୍ବପର୍ବାଣୀ ଲାଗୁଛି, କିଛି ତ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଆଜି। କ'ଣ ହଉଥିଲା?
ରୁଦ୍ରାଭିଷେକ।
ରୁଦ୍ରାଭିଷେକ ନାଇଁ କି? ହଁ, ନନା କୁହାଲେ ଏଇ ରୁଦ୍ରାଭିଷେକ ହଉଥିଲା ଆଜି, ଚାଲିଛି ଏ କାହାଣୀ ଏଠି। ଏ ବହୁ ପୁରୁଣା ମନ୍ଦିର ଆଉ ନାଇଁ? ଓ ସ୍ୱପ୍ନେଶ୍ୱର ଦେବାୟ ନମଃ। ଏ ଭିତରେ ପ୍ରଭୁ ଅଛନ୍ତି, ଘୋଡ଼ି ଘାଡ଼ି ହେଇକି ଅଛନ୍ତି, ଦର୍ଶନ କରି ହଉନି। ଗୋଟିଏ ହେଲା ଗର୍ଭଗୃହ ବନ୍ଧୁଗଣ। ଏଇ ପୋଖରୀଟା ଆକ୍ଚୁଆଲି ୟାର ବ୍ୟୁଟିଫିକେସନ୍ ୱାର୍କ ହେଇଗଲାଣି, ସେଇଥିଲାଗି ବ୍ୟୁଟିଫିକେସନ୍ ୱାର୍କ ହେଇକି ବି କି ଅବସ୍ଥାରେ ଅଛି ଦେଖନ୍ତୁ। ନହେଲେ ମୋର ମନେ ଅଛି ସେତେବେଳେ ପୁରା ଖୋଲା ଯେତେବେଳେ ଥିଲା, ଆମେ ଆରାମସେ ସେ ଜାଗାରେ ବଢ଼ିଆ ଫଟୋ ଉଠୁଥିଲା, ବଡ଼ ବଡ଼ ପଥର ଗୁଡ଼ା ସେ ଜାଗାରେ ସବୁ ଥିଲା, ଦେଖାଉଥିଲା। ବଟ୍ ଏବେ ଇଏ ଆଉ ନୁହଁ, କାମକୁ ନୁହଁ। ଏଇ ପୋଖରୀରେ ବଡ଼ ବଡ଼ କଇଁଚ ବି ଥିଲେ ସେତେବେଳେ। ହଁ, ଏଇଟା ବଡ଼ ବଡ଼ ଅପରିଷ୍କାର ହେଇଗଲାଣି ଏ ମନ୍ଦିର ପୋଖରୀଟା, ଆଉ କ'ଣ କରିବେ ଏଠି ଆଉ। ନା ଏ ପାଣି ଯେଉଁ ଅବସ୍ଥା ନା। ଇଏ ଆପଣଙ୍କର କାଳୀଙ୍କର ବିଭିନ୍ନ ଅବତାର, କମଳା, ମାତଙ୍ଗୀ, ବଟଳା, ଧୂମାରତୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ଷଡ଼ଙ୍ଗୀ, ତାରା, କାଳିକା।
ସବୁ ହେଲେ ଆମର ଅବତାର କାଳୀଙ୍କର।
ମୁଁ ହେଉଛି ଦୁର୍ଗା ପ୍ରସାଦ ଦୀକ୍ଷିତ, ମା ନାରାୟଣୀଙ୍କ ସେବକ। ମା ନାରାୟଣୀ ହେଉଛନ୍ତି ଗୋସିଂହ ଦତ୍ୟ ଅସୁରର ଇଷ୍ଟ ଦେବୀ। ମା ନାରାୟଣୀ ହେଉଛନ୍ତି ଗୋସିଂହ ଦତ୍ୟର ଇଷ୍ଟ ଦେବୀ। ଏ ମାଙ୍କର ମହିମା ହେଲା, ଇଏ ହେଲେ କେବଳ ମାନସିକ ଦେବୀ। ଯେକୌଣସି କାମନା ଆପଣଙ୍କର ହେଇପାରୁନଥିବ, ସେ ଅନୁସାରେ ଆସି ତୁମେ ପୂଜାପୂଜି କଲେ ମା ତୁମର କାମନା ପୂର୍ଣ୍ଣ କରିବ। ମାଙ୍କ ସାମ୍ନାରେ ଯେଉଁ ପୋଖରୀଟି ଅଛି, ସେଇଟା ହେଉଛି ମାଙ୍କର ଯଜ୍ଞକୁଣ୍ଡ। କାଳକ୍ରମେ ସେଇଟା ପୋଖରୀ ହେଇଛି। ଯେଉଁ ଅସୁର ପୂଜାପୂଜି କରୁଥିଲା ମାଙ୍କୁ, ତା ନାଁ ହେଉଛି ଗୋସିଂହ ଦତ୍ୟ ଅସୁର। ଗୋସିଂହ ଦତ୍ୟ ଅସୁରର ସେ ପୋଖରୀଟି ହେଉଛି ଯଜ୍ଞକୁଣ୍ଡ। କାଳକ୍ରମେ ସେଇଟା ପୋଖରୀ ହେଇଛି। କିନ୍ତୁ ଏ ପୋଖରୀର ବହୁତ କିଛି ଜିନିଷ ଅଛି, ଆପଣ ଜାଣିବା ପାଇଁ ମୁଁ କହୁଛି। ଏ ପୋଖରୀର ଅଗାଧୁଆ କିଏ ଗାଧେଇବେନି, ଶୌଚ ବାଚ ହେବେନି, ଦାନ୍ତପତ୍ର ଘଷିବେନି, କୌଣସି କାହାର କିଛି କାମ ନାହିଁ। ଏ ପୋଖରୀରୁ ଏମିତି ଗାଈ ଗୋରୁ କିଏ ଜୀବଜନ୍ତୁ ପାଣି ପିଅନ୍ତି ନାହିଁ। ତା କାରଣ ଆମେ ଯେମିତି ଘରେ ହୋମ ଟିକେ କଲେ ଘରେ ଆହୁତି ଦେଉଛେ ଘିଅରେ, ସେମିତି ମାଙ୍କ ସାମ୍ନାରେ ସେ ବଳଶାଳୀ ହେବା ପାଇଁ ବା ତାର କାମନା ପୂର୍ଣ୍ଣ କରିବା ପାଇଁ, ଆସୁରିକ ପ୍ରବୃତ୍ତି ଅଧିକା କରିବା ପାଇଁ ସେ ଏଥିରେ ଗୋମେଧ ଯଜ୍ଞ କରିଥିଲା। ଗୋଟା ଗାଈ, ଗାଈର ରକ୍ତ ପକେଇକି ସେ ଯଜ୍ଞ କରିଥିଲା, ଯାହା ଫଳରେ ଆଜି ପର୍ଯ୍ୟନ୍ତ ଗାଈ ଗୋରୁ ଜୀବଜନ୍ତୁ କିଏ ପାଣି ପିଇବେ ନାହିଁ। କିନ୍ତୁ ସେ ପୋଖରୀର କାମ କ'ଣ? ଯେଉଁ ମା ମାନଙ୍କର ପିଲା ଛୁଆ କିଛି ନହନ୍ତି, ସେଇମାନେ ଆସିବେ, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ମାଙ୍କ ପାଦୁକ ନେଇକି ସେଠି ଗାଧେଇଲେ ସନ୍ତାନ ଲାଭ ହୁଏ। କାହାର କିଛି ଗ୍ରହାରିଷ୍ଟ କିଛି ଥିବ, ତାହେଲେ ମାଙ୍କ ପାଖରେ ମାଦଣା କରି, ଇଏ ହେଉଛନ୍ତି ଦକ୍ଷିଣ କାଳୀ, ତେଣୁ ତା ପାଖରେ ଦକ୍ଷିଣ କାଳୀ, ଇଏ ହେଉଛନ୍ତି ଦକ୍ଷିଣ ତନ୍ତ୍ରପୀଠ ଇଏ।
ଦକ୍ଷିଣ କାଳୀ, ତନ୍ତ୍ରପୀଠ।
ତେଣୁ ଏଇ ଜାଗାରେ ସବୁ ଗାଧେଇଲେ ତାଙ୍କ ମାନସିକ ଆର କୌଣସି କିମ୍ବଦନ୍ତୀ କିଛି ନାହିଁ।
କେତେ ପୁରୁଣା ହବ ଏ ପୀଠ? ନାହିଁ କିଛି।
କାହିଁକିନା ନୀଳମାଧବ ହେଲେ ବ୍ରହ୍ମା ପୂଜିତ ଦିଅଁ। ଯେତେବେଳେ ବ୍ରହ୍ମା ତାଙ୍କୁ ପୂଜା କରୁଥିଲେ, ଯେତେବେଳେ ମାନବ ସମାଜ ସୃଷ୍ଟି ହେଲା, ପ୍ରଥମେ ବିଶ୍ୱାବସୁ ଶବର ନୀଳମାଧବଙ୍କୁ ପୂଜା କଲା। ସେ ସମବୟସ୍କର ଇଏ ହେଉଛନ୍ତି ଠାକୁରାଣୀ। ସିଏ ହେଲେ ନାରାୟଣ, ଇଏ ହେଲେ ନାରାୟଣୀ, ତାଙ୍କର ଅର୍ଦ୍ଧାଙ୍ଗିନୀ ଇଏ।
ଓକେ।
ଅଗ୍ରେ ନାରିକେଳ ଦତ୍ୱା ଅଗ୍ରେ ନାରିକେଳ ଦତ୍ୱା ଓಂ ମୂର୍ଧାନାଦେବ ହଳଦୀ ପୃଥିବ୍ୟା କବି ସାମ୍ରାଜ୍ୟ ଅତିଥି ଜନାନା ଜନୟಂ ଦେବା ଜୟಂ ଦେବା।
ମନ୍ଦିର କିଏ ତିଆରି କରିଥିବେ ଆଶା କିଛି କିଛି ଇତିହାସ ନାହିଁ ନା?
କିଛି କି ନୀଳମାଧବଙ୍କ ଇତିହାସ କିଛି ନାହିଁ, ମାଙ୍କର କିଛି ଇତିହାସ ନାହିଁ।
ମାଙ୍କର କିଛି ସେଭଳି ନାହିଁ।
ତେଣୁ ମୁଁ ଏପଟେ କହିଲି ବିଶ୍ୱାବସୁ ମାନେ ତା ପୂର୍ବର ଆମର ଚାରି ଯୁଗ ଯେଉଁ ଅଛି, ଚାରି ଯୁଗର ପୂର୍ବରୁ ଇଏ ଠାକୁର।
ଧାଙ୍ଗଡ଼ି ପାହାଡ଼ରେ ଅଛନ୍ତି।
ଆଜ୍ଞା।
ବୁଝିଗଲି।
ଏ ହେଉଛି ମାର ମୁଖ୍ୟ ମହିମା। ଆଉ ତାର ବହୁତ ଜିନିଷ ଅଛି, କିନ୍ତୁ ସମୟ ହେଲେ କୁହାହବ।
ଆଜ୍ଞା, ମତେ ଟିକେ କହିଲେ, ଏ ଯୋଉ ସ୍ୱପ୍ନେଶ୍ୱର ଦେବ ଅଛନ୍ତି, ଇଏ ବି ପଶ୍ଚିମମୁଖା?
ଇଏ ପଶ୍ଚିମମୁଖା।
ଫୁଟାଲିଙ୍ଗ।
ଫୁଟାଲିଙ୍ଗ।
ଇଏ କେମିତି ଏଠିକି ଆସିଲେ?
ସେଟା ଈଶ୍ୱରଙ୍କ ଇଚ୍ଛା, ଇଏ କରିଛି କ'ଣ ନା କି ଇଏ ତନ୍ତ୍ରପୀଠ। ତେଣୁ ଦୁଇଟା ଏକ ଶକ୍ତିପୀଠକୁ ସେ ମେଳ କରିଛି। ଇଏ ହେଲେ ମାନେ ଶାସ୍ତ୍ର କହୁଛି, ଲକ୍ଷ୍ମୀ ଶିବ ଦର୍ଶନ କରିବା ଯେତିକି ଫଳ, ଗୋଟିଏ ପଶ୍ଚିମମୁଖା ଯୋଉଠି ଅଛନ୍ତି ତାଙ୍କୁ ଦର୍ଶନ କରିବା ସେତିକି ଫଳ। ଏଠି ଗୁହାରିଆ, ଜଳାଭିଷେକ, କ୍ଷୀରାଭିଷେକ, ରୁଦ୍ରାଭିଷେକ ଏଇଠି ଆପଣଙ୍କ ସାମ୍ନାରେ ଚାଲିଛି।
ଚାଲିଛି, ଆଜ୍ଞା।
ଆଜି ରୁଦ୍ରାଭିଷେକ, ଏଠି ମାଙ୍କ ପାଖରେ ଚଣ୍ଡୀ। ପ୍ରତି ମାନେ ମାସରେ ଏଇସବୁ ଜିନିଷ ନିଶ୍ଚିତ ହେବ, କାରଣ ଏଇ ପ୍ରତ୍ୟକ୍ଷ ଦେବୀ, ଆଉ ଡାକିଲେ ଓ କରିବ। ଆଉ ଯେକୌଣସି କାମନା ଆପଣ ନେଇକି ଆସିବେ, ମାଙ୍କର ଏତିକି ମହିମା ନିଶ୍ଚିତ ପୂର୍ଣ୍ଣ ହେବ।
ଖଣ୍ଡନ କରିଲ ମା ଜଗଜ୍ଜନନୀ ମା।
ପରି।
ପରୀର ରିଷ୍ଟ ଖଣ୍ଡନ କରିଲ ମା ଜଗଜ୍ଜନନୀ ମା।
ବାବୁ ମାମା।
ବାବୁ ମାମାର ରିଷ୍ଟ ଖଣ୍ଡନ କରିଲ ମା ଜଗଜ୍ଜନନୀ ମା।
ଦୀପ୍ତି ଅସୁ।
ଦୀପ୍ସି ଅସୁ।
ଦୀପ୍ତି ଅସୁର ରିଷ୍ଟ ଖଣ୍ଡନ କରିଲ ମା ଜଗଜ୍ଜନନୀ ମା।
ଧନ୍ୟବାଦ।
ମା କିନ୍ତୁ ଆପଣଙ୍କର ମଙ୍ଗଳ କରୁ। ଆଜ୍ଞା, କାମ ନଥିଲେ ଆଉ କିଛି ଆପଣଙ୍କୁ କହିଥାନ୍ତି।
ଆଜ୍ଞା, ଠିକ ଅଛି, ଯଥେଷ୍ଟ।
କେମିତି ରୈବତ ପର୍ବତରେ ଥିଲେ ଠାକୁର, କେମିତି ହେଲା, କ'ଣ ହେଲା, ଅସୁର କେମିତି ଆଣିଲା, ତାକୁ କିଏ ମାରିଲା, ତାର ଅନେକ ଜିନିଷ ତାର ଅଛି।
ଜିନିଷ ଅଛି।
କିନ୍ତୁ ସମୟ ହେଲେ କହିବି। ଆଜି କାର୍ଯ୍ୟ
ପୂଜା କରିକି ସେ ଯାଏ ଶିକାରରେ ଆଉ
ଆଜ୍ଞା, ଏଇଠି ତାର ଏଠୁ 4 କିଲୋମିଟର ଗଲା ପରେ ଏଠୁ ଗୋଇସିଂହ ପାହାଡ଼ ତାର ନାଁ ନାମିତ ଅଛି, ଗୋଇସିଂହ ପାହାଡ଼। ଏଇ 14 କୋଶ ଏରିଆ ହେଉଛି ତାର ମୁଖ୍ୟ
ମୁଖ୍ୟ ଏରିଆ। ଆଜ୍ଞା, ଧନ୍ୟବାଦ ନନା।
ମା ଆପଣଙ୍କର ମଙ୍ଗଳ କରୁ।
ଏଇପଟ ଏରିଆଟା ବି ଦେଖିବେ, ସେଇପଟ ସାଇଡ଼୍ରେ ମହାନଦୀଟା ଯାଇଛି, ସେଇପଟ ସେପଟ ସାଇଡ଼୍ରେ। ସେଇଥିଲାଗି ଏ ଜାଗାରେ ବି କ୍ଷେତ ଆପଣ ବଡ଼ ଦେଖିପାରିବେ। ପ୍ଲସ୍ ଏ ଜାଗାରେ ପିଣ୍ଡି ଗୁଡ଼ା ବି ଆପଣଙ୍କର ହେଇଯାଇଛି ପିକନିକ୍ କରିବା ପାଇଁ, ଜବରଦସ୍ତ ପିଣ୍ଡି।
ଯିଏ ଯାହା ବାଟରେ ଆସିକି ଧରିକି ସବୁ ମାଇକ୍ ଫାଇକ୍ ଲଗେଇକିନା ଆଜି ପୁରା ଧମାଧମ ଧମାଧମ ଚାଲିଛି ପୁରା। ଆଉ ସୋ ଇଏ ହେଲା ସେପଟ ଏରିଆରେ ବି ଦେଖିବେ ପୁରା ପିକନିକ୍ ଚାଲିଛି। ହଁ, ଏଗୁଡ଼ା ସବୁ ଦେଖିପାରିବେ। ଡେଫିନେଟଲି ମନ୍ଦିରର ସବୁ ପୁରାତନ ଜିନିଷ ଗୁଡ଼ା ଇଏ ଧୀରେ ଧୀରେ ଖନନ ହେଇକି ଏ ଜାଗାରେ ସବୁ ବାହାରିକି ଥୁଆ ହେଇଛି। ସୋ ଏଇଟା this implies କି ଏଇଟା ଗୋଟେ ପୁରୁଣା ମନ୍ଦିର। ମୋତେ ୟାର ଟିକେ ଇତିହାସଟା ଆହୁରି ଖୋଳିବାକୁ ପଡ଼ିବ। ଖୋଳିଲେ ଡେଫିନେଟଲି କିଛି ନା କିଛି ବାହାରିବ। ନନା କହିବା ମୁତାବକ ତ ଇଏ ଷ୍ଟୋରି ଅଲଗା ପ୍ରକାର ହେଇଗଲା, ବଟ୍ ଇଏ ଡେଫିନେଟଲି ୟାର ଇତିହାସ ଥିବ, କିଛି ନା କିଛି ଖୋଳିଲେ ବାହାରିବ ଏସବୁ। ସି ଦେଖୁନାହାନ୍ତି। ତ ଇଏ ଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ସ୍ୱପ୍ନେଶ୍ୱର ଦେବ ଏବଂ ମା ନାରାୟଣୀ। ସିଏ ହେଲେ ନାରାୟଣୀ ନାରାୟଣୀ, ବଟ୍ ଏ ଜାଗାରେ ଗୋଟେ ଗଜବ କମ୍ବିନେସନ୍, ପଶ୍ଚିମ ମୁଖା।
ନୀଳମାଧବ ଭଳିଆ ଦେଖାଯାଉଛନ୍ତି ନା?
ହଁ ବା, ନାରାୟଣୀ ବା ନା ତାଙ୍କର, ଏ ନାରାୟଣ, ସେ ନାରାୟଣ, ଏ ନାରାୟଣୀ, ଗଜବ କମ୍ବିନେସନ୍।
ହଁ,
କିମ୍ବଦନ୍ତୀ ବି ସେ ଅନୁସାରେ ପୁରା ସଜେଇ ହେଇକି ଥୁଆ ହେଇଯାଇଛି। ଗୋନାସିକା ମୁଣ୍ଡିଆ, କୋଇସିଙ୍ଗା ମୁଣ୍ଡିଆ, ତା ପାଖରେ ରହିଲେ ନାରାୟଣୀ, ତା ଏରିଆ ଇଏ, ସେପଟେ ନାରାୟଣ। ଗଜବ ଗଜବ ପୁରା। ଆଣ୍ଡ କମ୍ବିନେସନ୍ ଦେଖନ୍ତୁ, ପଶ୍ଚିମ ମୁଖା ଶିବଲିଙ୍ଗ, ଦକ୍ଷିଣ ମୁଖା ମା ଦକ୍ଷିଣ କାଳୀ ନାରାୟଣୀ, ବାহ ଗଜବ ପୁରା। ସୋ ବ୍ୟୁଟିଫୁଲ୍ ପ୍ଲେସ୍। ଯେକୌଣସି ଟାଇମ୍ ଅଫ୍ the year ଆସିଲେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ସ୍ପେଶିଆଲ ଟାଇମ୍ଟା ହେଉଛି ୱିଣ୍ଟର। ଏଇ ସିଜନରେ ଆସିଲେ ଆପଣ ଏଇ ଜାଗାରେ ମାନେ ଯେଉଁ କହନ୍ତିନି ଯାତ୍ରା ଦେଖା କଦଳୀ ବିକା, ଏ ଜାଗାର ପିକନିକ୍ ବି କରିପାରିବେ, ୟାର ବ୍ୟୁଟି ଏନ୍ଜୟ କରିପାରିବେ, ୟା କିମ୍ବଦନ୍ତୀକୁ ବି ଜାଣିବାରେ ସକ୍ଷମ ହେଇପାରିବେ। ସୋ ବଟ୍ ଏଇଟା ଗୋଟେ ସମସ୍ୟା, ଏ ଜାଗାଟା ପୁରା ପ୍ଲାଷ୍ଟିକମୟ ଦେଖିପାରୁଥିବେ, ଛିନ୍ନ ଛତ୍ର ପ୍ଲାଷ୍ଟିକ୍ ଯୁଆଡ଼େ ଦେଖିବେ। କ'ଣ କରିବା, ଆମର ତ ଗୁଣ ସେଇଆ। ବିଦାୟ ନେଇଯିବା ଚାଲନ୍ତୁ। ବଟ୍ ବ୍ୟୁଟିଫୁଲ୍ ପ୍ଲେସ୍ ଏବଂ ନୟାଗଡ଼ରେ ଅନ୍ୟତମ ପ୍ରମୁଖ ଶକ୍ତିପୀଠ, ତେଣୁ ଡେଫିନେଟଲି ପ୍ଲିଜ୍ ପେ ଭିଜିଟ୍। ମୁଁ ଏଇଟା ହାଇଲି ରେକମେଣ୍ଡେଡ଼, ଆପଣ ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ତ ପଳେଇ ଯିବା ଏବେ। Until the next video, please stay tuned, take care and bye.